Hi friends, good evening to all. ଆଜି ନା ସଟରଡେ, ତ ମୋର ନା ମନ ହେଇଛି ଆଜି ଗୋଟେ କିଛି ମାନେ ବନେଇକି ଖାଇବା ପାଇଁ। ତ ମୁଁ ଆଜି ଡିସାଇଡ଼୍ କରିଛି ଚିକେନ୍ ପକୋଡ଼ା ବନେଇବା ପାଇଁ। ଠିକ୍ ଅଛି, ଗୋଟେ ମସ୍ତ ଚିକେନ୍ ପକୋଡ଼ା ବନିବ ଆଉ ତା'ର ରେସିପି ମୁଁ ଆପଣଙ୍କୁ ଦେଖେଇବି କେମିତି କେମିତି ବନା ହେଉଛି। ଠିକ୍ ଅଛି, ଆଉ ଚାଲନ୍ତୁ ବନେଇବା। ଠିକ୍ ଅଛି, ଗୋଟେ ଚୋଖା ଚିକେନ୍ ପକୋଡ଼ା ଗୋଟେ ବନେଇବା। ଠିକ୍ ଅଛି, ଓଡ଼ିଆ ଷ୍ଟାଇଲ୍। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚିକେନ୍ ପକୋଡ଼ା ବନେଇବା ପାଇଁ ଯାହା ବି ସାମଗ୍ରୀ ଦରକାର ମୁଁ ସବୁ ନେଇ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଚିକେନ୍। ତ ଚିକେନ୍ ଏଇଟା ହେଉଛି ଆକ୍ଚୁଆଲି ବୋନଲେସ୍ ଚିକେନ୍ଟା। ତ ମୁଁ ୟାକୁ ମାନେ ପିସ୍ ପିସ୍ କରି କାଟି ଦେଇଛି। ଠିକ୍ ଅଛି, ଆଉ ଏଇଠି ହଳଦୀ ପାଉଡ଼ର, ଟର୍ମେରିକ୍ ପାଉଡ଼ର ଯେଉଁଟାକୁ କହନ୍ତି, ଆଉ ଏଇଟା ହେଉଛି ଧନିଆ ପାଉଡ଼ର, ଇଂଲିଶରେ କୋରିଆଣ୍ଡର ପାଉଡ଼ର। ଏଇଟା ହେଉଛି ଆମର କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସଲ୍ଟ, ଆଉ ଏଇଟା ହେଉଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଠିକ୍ ଅଛି, ଅଦା ରସୁଣ ପେଷ୍ଟ। ଆଉ ଏଇଠି ଦେଖିବେ, ମୁଁ ନା ଆକ୍ଚୁଆଲି ପୁଦିନା ପତ୍ର ଆଉ ଆମର ଯେଉଁ ଅଛି ଧନିଆ ପତ୍ର, ତାକୁ ଟିକ୍ ଟିକ୍ କରି କାଟି ଦେଇଛି। ଠିକ୍ ଅଛି, ମିଣ୍ଟ ଆଉ କୋରିଆଣ୍ଡର ଲିଭ୍ସ। ଆଉ ଏଇଟା ହେଉଛି ଆମର 2ଟା ଅଣ୍ଡା। ଠିକ୍ ଅଛି, ଚାଲନ୍ତୁ ଏବେ ୟାକୁ ମ୍ୟାରିନେଟ୍ କରିବା। ତ ଫ୍ରେଣ୍ଡସ୍, ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ମୁଁ ନା ଯେଉଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଏଇଟା ବଳିଥିଲା, ଏଟାକୁ ହିଁ ପକାଇ ଦେଉଛି ଆମର। ଠିକ୍ ଅଛି, ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ଠିକ୍ ଅଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଠିକ୍ ଅଛି, ଆଉ ଟିକେ red chilli powder, Kashmiri red chilli powder. ଠିକ୍ ଅଛି, ଆଉ ଟିକେ ଧନିଆ ଗୁଣ୍ଡ। ଠିକ୍ ଅଛି, ଯେଉଁଟା କୋରିଆଣ୍ଡର ପାଉଡ଼ର, ସେଟା ଟିକେ ପକାଇଦେବା। ଠିକ୍ ଅଛି, ଆଉ ଏଇଟା ନା ଫ୍ରେଣ୍ଡସ୍, ଡାଲଚିନି, ଅଳେଇଚ ଆଉ ଆମର ଯେଉଁ ଲବଙ୍ଗ, ତାକୁ ଗୁଣ୍ଡ କରିକି ମୁଁ ରଖିଥିଲି। ତ ଏଇଟାକୁ ଏବେ ପକାଇଦେବା ଏଥିରେ। ଠିକ୍ ଅଛି, ଆଉ ୟା ଉପରେ ଆମେ ଯେଉଁ ରଖିଥିଲେ ମିଣ୍ଟ ଲିଭ୍ସ, ଯେଉଁଟାକୁ ପୁଦିନା ପତ୍ର କହନ୍ତି, ଆଉ କୋରିଆଣ୍ଡର ଲିଭ୍ସ ବା ଧନିଆ ପତ୍ର, ତାକୁ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ନା ଅଣ୍ଡା ପକାଇବା 2ଟା। ଠିକ୍ ଅଛି, ତ ବର୍ତ୍ତମାନ ଆମ କାମ ହେଲା ଆକୁ ଭଲ କି ଗୋଳେଇବା, ଆଉ ଗୋଳେଇ ସାରିଲା ପରେ ଆକୁ 30 ମିନିଟ୍ସ ଆମେ ଫ୍ରିଜରେ ରଖିଦେବା। ଠିକ୍ ଅଛି, ତ ମୁଁ ଆକୁ ଏବେ ଭଲ ଭାବେ ଗୋଳେଇ ନେଉଛି। ପୁରା ଭଲ କି ଗୋଳେଇବେ, ଯେମିତି ପୁରା ମସଲାଟା ଚାରିଆଡ଼େ ଲାଗିବ, ଚିକେନର ଚାରିଆଡ଼େ ଯେମିତି ମସଲାଟା ଲାଗିଯିବ। ଭଲ କି ଗୋଳେଇବେ, ଯେତେ ଭଲ କି ମସଲାଟା ଗୋଳେଇବେ, ଖାଇଲା ବେଳକୁ ସେତିକି ମଜା ଆସିବ। ତ ଫ୍ରେଣ୍ଡସ୍, ଆମେ ନା ଏବେ ଏଇଟା କାଢ଼ିଲୁ ଫ୍ରିଜରୁ 30 ମିନିଟ୍ ପରେ। ତ ବର୍ତ୍ତମାନ ଆମେ ଏଥିରେ କର୍ଣ୍ଣଫ୍ଲାୱାର ପକାଉଛୁ। ଠିକ୍ ଅଛି, କର୍ଣ୍ଣଫ୍ଲାୱାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନା ଏଥିରେ କିଛି ଆମେ ଇଏ ପକାଇବା, ବେସନ। ଠିକ୍ ଅଛି, କର୍ଣ୍ଣଫ୍ଲାୱାର ଆଉ ବେସନ ମିଶେଇକି ଆମେ ଆକୁ ବନେଇବା। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏବେ ନା ଆକୁ ଭଲକି ଆମେ ପୁରା ଭଲକି ମିକ୍ସ କରିଦେବା। ଠିକ୍ ଅଛି, ଦେଖିବେ ଯଦି ଟିକେ ପାଣିଆ ହେଉଛି, ଆଉ ଟିକେ ଟିକେ ମିଶେଇ ଦେବେ ବେସନ ନହେଲେ କର୍ଣ୍ଣଫ୍ଲାୱାର। ଠିକ୍ ଅଛି, ତାକୁ ଭଲକି ଆକୁ ମିକ୍ସ କରିବାକୁ ପଡ଼ିବ ଆମକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ପାଗଟା ରେଡ଼ି ହେଇଯାଇଛି ଆଉ ତେଲ ବି ଆମେ ଗରମ କରିସାରିଲୁଣୁ। ତ ଏଥିରେ ଆମେ ଏବେ ଧୀରେ ଧୀରେ ପକେଇବା ପକୋଡ଼ା। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମାନେ ଫ୍ରାଏ ହେଇସାରିଲାଣି ପ୍ରାୟ। ଠିକ୍ ଅଛି, ତାକୁ ବେଶୀ ମାନେ ଅଧିକ ଫ୍ରାଏ କରିବେନି କି କମ୍ ଫ୍ରାଏ କରିବେନି। ବାସ୍ନା ବି ଜବରଦସ୍ତ ଆସୁଛି, ବଢ଼ିଆ ବାସ୍ନା। ତ ଫ୍ରେଣ୍ଡସ୍, ଏବେ ଆମର ପକୋଡ଼ା ହେଇସାରିଲାଣି, ଏବେ ଆମେ ତାକୁ କାଢ଼ିକି ରଖିବା। ତ ଫ୍ରେଣ୍ଡସ୍, ମୁଁ ନା ଆକ୍ଚୁଆଲି ଫୁଡ଼୍ କଲର୍ ୟୁଜ୍ କରିନି, ମୋତେ ଭଲ ଲାଗେନି। ଯଦି ଆପଣଙ୍କୁ ଫୁଡ଼୍ କଲର୍ ପସନ୍ଦ, ତାହେଲେ ଆପଣ ଫୁଡ଼୍ କଲର୍ ପକାଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ପୁରା ମାର୍କେଟରେ ଯେମିତି ଲାଲ ଲାଲ ହେଇକି ମିଳୁଛି ସେମିତି ପକୋଡ଼ା ପସନ୍ଦ ଆପଣଙ୍କୁ, ତାହେଲେ ଆପଣ ଫୁଡ଼୍ କଲର୍ ୟୁଜ୍ କରିପାରିବେ। କିନ୍ତୁ ମୋତେ ପର୍ସନାଲି ଆକ୍ଚୁଆଲି ଫୁଡ଼୍ କଲର୍ ପସନ୍ଦ ନୁହଁ, ସେଥିପାଇଁ ମୁଁ ପକେଇନି। ଦେଖନ୍ତୁ କେତେ ବଢ଼ିଆ ଫ୍ରାଏ ହେଇଯାଇଛି ଚିକେନ୍ ଫ୍ରିଟର୍ସ, ଚିକେନ୍ ପକୋଡ଼ା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗରମା ଗରମ ଚିକେନ୍ ପକୋଡ଼ା ପ୍ରସ୍ତୁତ ହେଇଗଲା। ଠିକ୍ ଅଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ପ୍ଲେଟିଂ ବି ବହୁତ ବଢ଼ିଆ କରିଛି ପୂଜା। ତ ଦେଖନ୍ତୁ ମସ୍ତ ହେଇଗଲା ଚିକେନ୍ ପକୋଡ଼ା, ଆଉ ଆଜିର ସ୍ନାକ୍ସଟା ଜମିଲା। ଚାଲନ୍ତୁ ଏବେ ଖାଇବା ଚିକେନ୍ ପକୋଡ଼ା ଆଉ ତାର ମଜା ନେବା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗରମା ଗରମ ଚିକେନ୍ ପକୋଡା
ପ୍ରସ୍ତୁତ ହେଇଗଲା।
ଇଭିନିଂ ସ୍ନାକ୍ସରେ ବାପୁନ ବନେଇଛନ୍ତି। ଟେଷ୍ଟ କରିବା।
ଆପଣଙ୍କ ପାଇଁ।
ମସ୍ତ ଲାଗୁଛି।
ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଆମେ ଯେଉଁ ପୁଦିନା ପତ୍ର ପକେଇଥିଲୁ ଆଉ ଯେଉଁ ପକେଇଥିଲୁ ଧନିଆ ପତ୍ର, ପୁରା ପାଟିରେ ବାଜୁଛି। ଘରେ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ।
ଏମିତି ବନାନ୍ତୁ, ଇଜି ପ୍ରୋସେସ୍ ଆଉ ବହୁତ ହି ଟେଷ୍ଟି ଲାଗୁଛି।
ମୁଁ ଯେଉଁ ରେସିପିଟା କହିଲି ଆଉ ମାନେ ଯେମିତି ଦେଖେଇଲି, ଯେମିତି ବନା ହେଉଛି, ସେମିତି ବନେଇକି କମେଣ୍ଟ ସେକ୍ସନରେ ମାନେ କମେଣ୍ଟ ଦେବେ କେମିତି ଲାଗିଲା। ହେବ ଯଦି ଫଟୋ ବି ଉଠେଇକି ପଠାଇବେ। ଠିକ୍ ଅଛି। ପିଆଜଟା ଖାଇବା। ହଉ ଫ୍ରେଣ୍ଡସ୍, ଠିକ୍ ଅଛି, ଚାଲନ୍ତୁ। ଆଉ ମୁଁ ଯାହା ବି କହି ରଖେ ସଦାବେଳେ ଜାଣିଛନ୍ତି, ଆମ ଫ୍ରେଣ୍ଡସ୍କୁ ମାନେ ଆମ ଫ୍ରେଣ୍ଡସ୍ ମାନେ ଯିଏ ବି ଅଛନ୍ତି, ଫ୍ରେଣ୍ଡସ୍ ଛାଡ଼ନ୍ତୁ, ଯେଉଁମାନେ ଆମ ଫ୍ରେଣ୍ଡସ୍ ହେବା ପାଇଁ ବି ଚାହାନ୍ତି, ସେମାନେ ଆମ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଠିକ୍ ଅଛି, ଆଉ କ'ଣ କହିବି? ହଁ, ଆଉ ଗୋଟେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ ଆଉ ସିଲେକ୍ଟ ଅଲ୍ କରନ୍ତୁ, ତାକି ଆମେ ଯାହା ବି ଭିଡ଼ିଓସ୍ ଅପଲୋଡ଼ କରିବୁ ଇନ୍ ଫ୍ୟୁଚର୍, ତ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି, ଏମିତି ଭଲ ଭଲ ରେସିପି ଜାଣିବା ପାଇଁ ଆମ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି, ଡେରି କରନ୍ତୁନି।
ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। Bye bye.